ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସୁଭଦ୍ରା ଯୋଜନାର ମୋଡାଲିଟି ଏବଂ ଗାଇଡଲାଇନ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହେବ। ଖୁବ୍ ଶୀଘ୍ର ଏହି ଯୋଜନାର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାରେ ବଖଣାଯିବ ବୋଲି କୁହାଯାଇଛି। ସେପଟେ ମହିଳାମାନଙ୍କ ପାଇଁ ହେବାକୁ ଯାଉଥିବା ଏହି ଯୋଜନା ବେଶ୍ ଲାଭଦାୟୀ ହେବ ବୋଲି ମହିଳାମାନେ ଆଶା କରିଛନ୍ତି।
ଦେଖନ୍ତୁ, ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଯେଉଁ କଥା ଆମେ କହିଛୁ, 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନର ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ତାର ଯେଉଁ ଗାଇଡ଼ଲାଇନ୍, ମୋଡାଲିଟି ଏସବୁ କଥା ଚାଲିଛି, ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ଆମେ ତାର ଯେଉଁ ବାସ୍ତବ ରୂପରେଖ ସେ କଥା ବି ଲୋକଙ୍କ ସାମ୍ନାରେ ରଖିବୁ।
ଯେମିତି ଆମର ମନ୍ତ୍ରୀ ଆନାଉନ୍ସ କଲେ ଆବାଉଟ୍ ସୁଭଦ୍ରା ଯୋଜନା, I am sure କି ଓଡ଼ିଶାର ଯେଉଁମାନେ ସ୍ପେଶାଲି ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି, ସେ ଲେଡ଼ିଜ୍ମାନଙ୍କ ପାଇଁ it will be a great help. ଆଉ ଡେଫିନେଟଲି ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ତାଙ୍କ ପାଇଁ ସରକାର ଯଦି କରିବେନି, ତାହେଲେ ଆଉ କିଏ କରିବ? ତ ଯେଉଁ ନୂଆ ସରକାର ଆସିଛି, ତାଠୁ ଏକ୍ସପେକ୍ଟେସନ୍ସ ନ୍ୟାଚୁରାଲି ବହୁତ ଅଧିକ ଅଛି। ଆଣ୍ଡ ଏଇଟା ତ ଫର୍ଷ୍ଟ ଷ୍ଟେପ୍, ଆହୁରି 5 ଇୟର୍ସ ଅଛି। ଦେଖିବା ସରକାରଙ୍କର। ଡେଫିନେଟଲି ମୁଁ ଭାବୁଛି କି ଓଡ଼ିଶାର ଯେତିକି ଇମ୍ପ୍ରୁଭମେଣ୍ଟ ହେଇଛି, ତାଠୁ ଅଧିକ ଡେଭଲପମେଣ୍ଟ ଡେଫିନେଟଲି ହେବ।